ଦୁଇ ଆରୋଗ୍ୟ ନିକେତନର କାହାଣୀ! ଲେଖକ ମନୋଜ ଦାସ। କେତେ ଦିଗନ୍ତ, ଧରିତ୍ରୀ, 18 ଜୁଲାଇ 1976। ଆଇଭାନ୍ ଇଲ୍ଚ ନାମକ ଜଣେ ଆମେରିକାବାସୀ ସମାଜତତ୍ତ୍ୱବିତ୍ଙ୍କର ମେଡିକାଲ ନେମେସିସ୍ ନାମକ ସମ୍ପ୍ରତି ପ୍ରକାଶିତ ବହିଟିଏ ସଚେତନ ମହଲରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବହିଟି ଏଯାଏ ଭାରତକୁ ଆସିନାହିଁ, କିନ୍ତୁ ଏକ ଆମେରିକାନ କାଗଜରେ ତାର ବିଶେଷ ପରିଚୟ ପଢ଼ିବାର ସୁଯୋଗ ମିଳିଛି। ଲେଖକଙ୍କର ପ୍ରତିପାଦ୍ୟ ବିଷୟ ହେଲା, ଶିଳ୍ପ ସମୃଦ୍ଧ ଦେଶମାନଙ୍କର ଜନସାଧାରଣଙ୍କୁ ଆଧୁନିକ ଔଷଧ ବିଜ୍ଞାନ ଆଜୀବନ ରୋଗୀରେ ପରିଣତ କରିଦେଇଛି। ସାମାଜିକ ଚିନ୍ତାଧାରା ଏପରି ଢଙ୍ଗରେ ପ୍ରବାହିତ ହେଉଛି ଯେ ଜଣେ ଆରୋଗୀ ବୋଲି ପ୍ରତିପାଦିତ ନ ହେବା ଯାଏ ତାକୁ ରୋଗୀ ବୋଲି ହିଁ ଧରି ନିଆଯାଇଛି। Modern medicine has turned the citizens of the advanced industrialized nations into lifelong patients who are presumed sick until proven healthy. ଔଷଧ ବହୁଳତା, ଔଷଧ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳତା ବିରୁଦ୍ଧରେ କେହି କେହି ଚିନ୍ତାଶୀଳ ବ୍ୟକ୍ତିଙ୍କର ବିଦ୍ରୋହ ବହୁଦିନରୁ ଆରମ୍ଭ ହେଲାଣି। ଏ ବିଦ୍ରୋହର ଅଭିବ୍ୟକ୍ତି ଥରେ ଥରେ ବେଶ୍ ଉପଭୋଗ୍ୟ ଭାବେ ବ୍ୟଙ୍ଗାତ୍ମକ ହୋଇଥାଏ। 1891 ମସିହା ଅଗଷ୍ଟ 20 ତାରିଖର ଷ୍ଟେଟ୍ସମ୍ୟାନରେ ପ୍ରକାଶିତ ଏକ ସମ୍ବାଦ ଏଠାରେ ଉଲ୍ଲେଖଯୋଗ୍ୟ। ସମ୍ବାଦଟି ଉକ୍ତ କାଗଜର 75 ଇୟର୍ସ ଏଗୋ ସ୍ତମ୍ଭରେ 21 ଅଗଷ୍ଟ 1966ରେ ପୁନଃ ପ୍ରକାଶିତ ହୋଇଥିଲା। ବିଲାତର ଜଣେ ସମ୍ଭ୍ରାନ୍ତ ଧନିକା 83 ବର୍ଷ ବୟସରେ ପ୍ରାଣତ୍ୟାଗ କରିବା ଉତ୍ତାରୁ ଉଇଲରେ ଲେଖିଥିବାର ଦେଖାଗଲା, ଯତ୍ନ ସହକାରେ ମୋର ଚିକିତ୍ସା କରୁଥିବା ବୁଦ୍ଧିମାନ ଡାକ୍ତର ଏକ୍ସଙ୍କ ପ୍ରତି କୃତଜ୍ଞତା ସ୍ୱରୂପ ଆଲମାରିରେ ଥିବା ସମୁଦାୟ ସମ୍ପତ୍ତି ତାଙ୍କୁ ଅର୍ପଣ କଲି। ଯଥାବିଧି ଆଲମିରା ଖୋଲାଗଲା। ଦେଖାଗଲା, ଡାକ୍ତର ଏକ୍ସ ଗତ 10 ବର୍ଷ ଭିତରେ ବୃଦ୍ଧାଙ୍କୁ ଯେତେ ଔଷଧ ଓ ଟନିକ୍ ଦେଇଥିଲେ, ସେସବୁ ଅକ୍ଷତ ଅବସ୍ଥାରେ ତହିଁ ମଧ୍ୟରେ ଗଚ୍ଛିତ ରହିଛି। ସମାଜତତ୍ତ୍ୱବିତ୍ ଆଇଭାନ୍ ଇଲ୍ଚଙ୍କ ବିଦ୍ରୋହରେ ନୂଆ କଥା କିଛି ନାହିଁ, ଯଦିଓ ବିଷୟଟିର ଗୁରୁତ୍ୱ ଆଜି ଅପରିସୀମ। କିନ୍ତୁ ଗ୍ରନ୍ଥଟିର ପରିଚୟ ପଢ଼ି ମନେହେଲା, ଇଲ୍ଚ ଭୁଲ ପକ୍ଷକୁ ଅଭିଯୁକ୍ତ କରିଛନ୍ତି। ସେ ଲାଟ୍ରୋଜେନେସିସ୍, ଏକ ପ୍ରାଚୀନ ଗ୍ରୀକ୍ ଶବ୍ଦ, ବା ଚିକିତ୍ସକ ଅନୁପ୍ରାଣିତ ଅସୁସ୍ଥତା, ଫିଜିସିଆନ୍ ଇଣ୍ଡ୍ୟୁସ୍ଡ ଇଲନେସରେ ସମାଜ ପୀଡ଼ିତ ବୋଲି ସିଦ୍ଧାନ୍ତ କରିଛନ୍ତି। କିନ୍ତୁ ଟିକିଏ ବିଶ୍ଳେଷଣ କରି ଦେଖିଲେ ଜଣାଯିବ, ଚିକିତ୍ସକର ଭୂମିକା ଏ ଦିଗରେ ବିଶେଷ ନୁହେଁ। ଆଜିର ଅଧିକାଂଶ ରୋଗର ମୂଳ ମାନସିକ ବୋଲି ଗୃହୀତ ହୋଇସାରିଛି। ଯେଉଁ ଧରଣର ଅସ୍ୱାଭାବିକ ମାନସିକ ବାତାବରଣ ଭିତରୁ ନାନାଦି ରୋଗବ୍ୟାଧିର ସୃଷ୍ଟି, ସେ ବାତାବରଣ ଚିକିତ୍ସକ ସୃଷ୍ଟି କରିନାହିଁ, ବରଂ ଯେଉଁମାନେ ଏ ବାତାବରଣ ବିରୁଦ୍ଧରେ ବହୁଦିନରୁ ସ୍ୱର ଉଠାଇବା ଉଚିତ ଥିଲା, ସେମାନେ ହେଲେ ଆଇଭାନ୍ ଇଲ୍ଚଙ୍କ ଗୋଷ୍ଠୀର ଲୋକେ, ସମାଜତତ୍ତ୍ୱବିତ୍ମାନେ। ସେ ଯାହାହେଉ, ଚିକିତ୍ସକମାନେ ହୁଏତ କେତେକାଂଶରେ ସୁସ୍ଥ ଲୋକଙ୍କ ମନରେ ପୀଡ଼ା ଚେତନା ସୃଷ୍ଟି କରିଥାଇପାରନ୍ତି, କିନ୍ତୁ ଚିକିତ୍ସା-ବିଜ୍ଞାନର ଅବଦାନ ଅନସ୍ୱୀକାର୍ଯ୍ୟ। ସମୃଦ୍ଧ ଦେଶମାନଙ୍କରେ ସ୍ଥୂଳରୋଗର ହ୍ରାସ ଲକ୍ଷଣୀୟ। ଦୁର୍ଘଟଣା ଇତ୍ୟାଦି ଅବଶ୍ୟ ବଢୁଛି। ଏଇଠାରେ ମୋର ଜଣେ ବନ୍ଧୁଙ୍କ ତାତ୍ପର୍ଯ୍ୟପୂର୍ଣ୍ଣ ଅଭିଜ୍ଞତା ସ୍ମରଣୀୟ। ବନ୍ଧୁ ଜଣେ ବିଶିଷ୍ଟ ଡାକ୍ତର। ଭାରତର ଏକ କେନ୍ଦ୍ରୀୟ ଉଚ୍ଚଚିକିତ୍ସାଶିକ୍ଷାୟତନ ଓ ଗବେଷଣା କେନ୍ଦ୍ରର ପ୍ରିନ୍‌ସିପାଲ। ନିକଟରେ ଏକ ବିଦେଶ ପର୍ଯ୍ୟଟନରୁ ଫେରି ଗତ ସପ୍ତାହରେ ଏ ଲେଖକ ଆଗରେ ଆସି ଗପୁଥିଲେ। ୟୁରୋପର ସମୃଦ୍ଧତମ ଅଞ୍ଚଳ ସୁଇଡେନ୍, ନରୱେ ବୁଲିବା ବେଳେ ଦିନେ ସେ ଗୋଟିଏ ହସ୍ପିଟାଲ ଦେଖିବାକୁ ଗଲେ। ଅତ୍ୟାଧୁନିକ ବ୍ୟବସ୍ଥା-ସମ୍ବଳିତ ସେଠାରେ 500 ଶଯ୍ୟା। କିନ୍ତୁ 200 ରୋଗୀ ବି ନ ଥିଲେ। ରୋଗୀ ମିଳୁନାହାନ୍ତି, ଅଧ୍ୟକ୍ଷ କହିଲେ। ବନ୍ଧୁ ସେ ଦେଶର ଚିକିତ୍ସାର ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାର କୃତିତ୍ୱ ଯୋଗୁଁ ଅଧ୍ୟକ୍ଷଙ୍କୁ ବଧେଇ ଜଣାଇସାରି ବାହାରିଆସିବା ପରେ ତାଙ୍କୁ ତାଙ୍କର ଜଣେ ସହଚର ଅନ୍ୟ ଏକ ହସ୍ପିଟାଲ ଦେଖାଇବାକୁ ନେଇଗଲେ। ସେଠାରେ ବି 500 ଶଯ୍ୟା, କିନ୍ତୁ ସବୁ ଭର୍ତ୍ତି ହୋଇ ଆଗାମୀ 6 ମାସ ପାଇଁ ପୂରା ସ୍ଥାନ ରିଜର୍ଭ ହୋଇସାରିଛି। ଏହି ଦ୍ୱିତୀୟ ହସ୍ପିଟାଲଟି ଏକ ମାନସିକ ଆରୋଗ୍ୟ ନିକେତନ।